ଏଭ୍ରିୱାନ୍, ତ welcome back to my channel. ତ ଆଜି ଦେଖୁଛନ୍ତି କେମିତି ବର୍ଷା ପାଗ ହେଇଛି। ଆଉ ବର୍ଷା ପାଗରେ ଆଜି ସେମିତି କିଛି ଖାସ୍ ନାହିଁ। ଏଠି ମୋ ମା ଏବେ ତାଳ ଛଡ଼ଉଛନ୍ତି, ତାଳ ପିଠା ହେବ। ଦେଖନ୍ତୁ, ଏଇଠି ତାଳ ଛଡ଼ା ଚାଲିଛି, ଏବେ ତାଳ ପିଠା ହେବ। ଏଗୁଡ଼ା ଖାଇବା ପାଇଁ ଯେତେ ସହଜ, କରତେ ବହୁତ କଷ୍ଟ। ଏଗୁଡ଼ାକ ଖାଇବା ପାଇଁ ସିନା ଭଲ, କରିବା ପାଇଁ ବହୁତ କଷ୍ଟ। ମା ଏକା କରିକି ଦେଉଛନ୍ତି ବୋଲେ ଆମେ ଖାଉଛେ, ଆମେମାନେ ତ ନିଜେ କରିପାରିବା କି ବି ନାହିଁ। ଦେଖନ୍ତୁ କେରକ ତାଳ, ଦେଖନ୍ତୁ ତାଳ କେରକ ରଞ୍ଛା ହେଉଛି।
ତୁମେ ତ ଶୁଣନି କିଛି ସେ ତା କଥା। ଆଜି
ଭିଡ଼ିଓ କରୁଛ?
ଏବେ ଆଣିକି ଢଳାଯିବ କରେଇଟା।
ଏ ଭିଡ଼ିଓରେ ଆସିବା ପାଇଁ କିସ ହେଉଛି? ଆଉ ସରିନି ତୁମର? ଏତିକି ସବୁ ବାହାର କରିବ ଏବେ। ଏଇଟା ହେଇନି।
ଏଇଟାର ହବାର କିଛି ସେଟା ବସିବ, ତାର ମୁଣ୍ଡା ବସିବ କିସ? ମୁଣ୍ଡ ଖାଲି ତଳେ ନ ନାଗିନେ ଗଲା, ଖାଲି ମୁଣ୍ଡ ହେଇଗଲେ ଚୁନା ଟିକେ ପକେଇ ଦେଇ ସବୁ ଘାଣ୍ଟି।
ଭାତ 2ଟା ହେଲାଣି, ଭାତ ଖିଆ ହେଇନି।
ସେଟା କହିବା କିସ ବସ।
ସେ ସେଠି ରଞ୍ଚୁଛନ୍ତି, ମୋତେ ଗୋଟା ଧୋଇତେ ଦଉଛନ୍ତି।
କହିବ ଏତେ।
ଏବେ ତ ଯାଉ ଏତିକ ତାଳ ମିଳୁଛି, କଞ୍ଜୁସ କିସ? ଏବେ ଏତିକ ତାଳ ମିଳୁଛି, ଆଉ କେତେ ଦିନ ତାଳ ବି ଏତିକ ମିଳିବନି।
ପୁରା ଚୁପୁଡ଼ି ଦେଇକି।
ଏ କୁକୁର ବିଲେଇ କେ କହୁଛନ୍ତି ଦେଖ, କୁକୁର ବିଲେଇ କେ କହୁଛନ୍ତି ଦେଖ ବାଇପାର। ତ ଆମେ ଏବେ ସମସ୍ତେ ଖାଇସାରିଲେ, ଏବେ ଖଳି ଧରା ହବ। ଏବେ ରୁଟି ହବ, ପିଠା ଏକା ଛଣା ହବ। ଏଠି ଚାଉଳ ବତୁରା ହେଇକି ରହିଛି, ଏବେ କୁଟା ହବ। ତ ମୁଁ ସବୁ କାମ ଏକା ମାଆଙ୍କ ସହିତ ମିଶିକି ସାରିଦିଏ, ତାପରେ ପୁଣି ଦେଖାଉଛି। ଏଇଠି ମଣ୍ଡ କଢ଼ା ହେଇକି ରଖା ହେଇଛି, ଏଇଟା ମୁଁ କାଢ଼ିଛି। ଓକେ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଥିଲି, ମା ଏଠି ବାଟି ଦେଉଥିଲେ, ଏ ଚଲେଇ ଦେଉଥିଲେ। ଏବେ ଯେ ଆମର ପିଠା ହେବ, ମୋ ମା ଆଣୁଛନ୍ତି କଦଳୀ ପତ୍ର ପିଠା, ଦେଖନ୍ତୁ। ଏଇଠି କଦଳୀ ପତ୍ର କାଟୁଛନ୍ତି। ଆହୁରି ଆଣିବ? ସେ ମୋ ମା ଆଣୁଥାନ୍ତୁ, ମୁଁ ଆଉ କରିପାରିବିନି। ମୋ ମା ଦିନ ସାରା କାମ କରୁଛନ୍ତି, ମୁଁ ଖାଲି ତାଙ୍କୁ ହେଲ୍ପ କଲେ, ଆଉ କିଛି କାମ ବି ଏତେ କରି। ଫ୍ରେଣ୍ଡସ୍, ମୁଁ ବହୁତ ଦିନରୁ ଭିଡ଼ିଓ ପକାଉନଥିଲି, ଭିଡ଼ିଓ କରୁନଥିଲି, ସେମିତି କିଛି ନଥିଲା। ତାପରେ ଭିଡ଼ିଓ ବି କରିନଥିଲି ମୁଁ, ହୁଏତ କୁଢ଼ିରେ ବି ହେଇଥାଇପାରେ କରୁନଥିଲି। ତ ଆପଣମାନେ ମୋତେ ଟିକେ ପ୍ଲିଜ୍ ଭଲ ପାଇବା ଦେଖିକି ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଆଉ ସମୟ ଥିଲେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ଏବେ ରୁଟି କରୁଛେ, ରୁଟି କରିସାରିଲା ପରେ ପିଠା କରିବା। ମା ଗୋଟେ ବେଲୁଛନ୍ତି।
ଦେଖାଯାଉ ସାଢେ କୋଉଠୁ। ଶେଷ କିସ ଯେ କରୁଛନ୍ ବାପା।
କରୁଥାଉ, କରୁଥାଉ।
ଖାଲି ଅଖାଡୁଆ କାମ, ଖାଲି ଅଖାଡୁଆ କାମ।
କରୁଛନ୍।
ଖାଲି ଅଖାଡୁଆ କାମ ଗୁଡାକ।
ମରି ମରିକି ମାତିଛି।
ମା, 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 ମା।
ବାପା ଭୁଲ ତଳକୁ ଓହ୍ଲେଇବେନି, ଚତୁର୍ମାସିଆ ନ ସରିଲା।
ସଫା କରିବ ଆଉ ନହେଲେ ହବ।
ଚତୁର୍ମାସିଆ ନ ସରିଲା ପର୍ଯ୍ୟନ୍ତ ଓହ୍ଲେଇବେନି।
ଆଉ ସବୁ ଚାଲୁଛନ୍ତି।
ତଥାପି ତ ବସୁଛି ଯେତିକି ବୋଲି ଚାଲୁଛନ୍ତି, ନହେଲେ
ଗୋଡ଼ ଗୁଡ଼ା ଧୁଅ।
ଏଇକୁ କରିଦବ ନା।
ହେଲେ ତ
ଜଜ ସବୁବେଳେ ହସାନ୍ତି ଏମିତି କଥା କହିକି, କମେଡି କଥା।
ଏ ଗଛର ହେନା ସିନା, ଗଛ ଖାଲି ହେଇଛି ଆଉ ମା ଲୋକ।
ହଁ, ସବୁବେଳେ ନଡ଼ିଆ କଥା ଫଡ଼ିଆ କଥା।
ରୁଟି ସରିଗଲା, ଏବେ ପିଠା ହବ।
ପାନମହୁରିଟା।
ପାନମୁରି କାଇଁ?
ଇଏ ସତୀ।
ହଁ।
ତମ ବାରି ଆସୁଛନ୍ତି ଏଇ ଟଙ୍କା।
ନା ନା, ଛଅଟା ରଖ।
5 ଲାଖ ଦେବେ।
ହଁ, ସେଇ ତାହାରି ମଞ୍ଜାଟା।
ତାର ଆସିକି ବୋଉ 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 ବୋଉ। ମୁଁ କହିଲି ମାଉସୀ, ଯିଏ ଆଇଲା ସେ ନେଇଗଲା, ଯିଏ ଆଇଲା ସେ ନେଇଗଲା। ମୁଁ ତାଙ୍କ ବାଡ଼ି।
ମୁଁ ବିଲକୁଲ ତୁମେ ନେଇଯାଅ, ମୁଁ ନେମିନି, ଦେଇଦେମି ତାକୁ।
ତଟ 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 ତଟ, ତାପରେ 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 ପକେଇବ, ଗୋଡ଼ାଟା ଗୋଟେ ଖାଇଯିବ।
କନି କାଇଁ ନାହିଁ ତ ଲୋକ କି ଏଇଠି ଅଛି ଦେଖିଛ?
ହଁ, ସେ ପାଣି ପଡ଼ିବ। କାଲିକି ମାଛ ଫାଛ ଯଦି 250 କିଣି ପକେଇବ, ବାବୁ ତ ସକାଳୁ ବାହାରିଯିବ କେଜି ବେଶୀ। ଆଉ 250 ମାଛ ଯଦି କିଣି ପକେଇବ।
ନା, ଲାଇଟ୍ କିଣି ଦେଖୁନା।
ତ ଫ୍ରେଣ୍ଡସ୍, ମୁଁ ତ ଦେଖୁଛନ୍ତି କେମିତି ବର୍ଷାରେ ଉଦା ହେଇଗଲି ପୁରା। ମୁଁ ଟିକେ ମାର୍କେଟ ଯାଇଥିଲି, ଟିକେ କାମ ଥିଲା। ତ ସେତିକି ଭିତରେ ମୋ ମା ଚକୁଳି ପିଠା ଆଉ ପୋଡ଼ା ପିଠା ବି କରିସାରିଲେଣି। ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ତ ଆଉ ଚକୁଳି ପିଠା ଦେଖେଇ ପାରିଲିନି, କେବଳ ଆପଣଙ୍କୁ ବଡ଼ା ଦେଖେଇକି ପଳେଇଥିଲି। ଆଉ ଏବେ ବସିଛନ୍ତି ମୋ ମା ଧୂଆଁ। ଏବେ ଆମର ଏଇଟା ପୋଡ଼ ପିଠା ବସିଛି। ସେଇ ଯେଉଁ ଇଏରେ, ସେଇ ତାଳରେ ଆମର ଆଜି ସବୁ ରକ ହେଇଛି ପିଠା ସବୁ। ତ ଓଦା ହେଇଯାଇଛି ପୁରା। ଆମର ଏପଟେ ବର୍ଷା ହେଉଛି। ଫ୍ରିଜ୍ ସଫା କରୁଛନ୍ତି। ତ ଆମର ତ ଆଜି ଡିନର। ମା, ଚକୁଳି ବି କରିଦେଇଛ ନା? ଚକୁଳି ବି କରିଦେଇଛ ନା? ଏଇଠି ଚକୁଳି ପିଠା ହେଇଛି। ବରା କାଇଁ?
ସେଇ ଥାଳିରେ ଥିବ ଆଉ ଘର ଭିତରେ।
ଦିଅ ନା ଦିଟା ବରା।
ସେଇଠି ନେ, ମୁଁ ତ ସଫା କରୁଛି ନା, ସଫା କରିଦିଏ, ଅସନା ହେଇଛି ପୁରା ନା। ରାନୀ ଖାଇଲା ବରା? ଭଲ ଲାଗିଲା? ଜିତୁ ଖାଇଲା?
ମୁଁ ଏବେ ଗୋଟେ ଖାଉଛି। ତା ସହିତ କ୍ଷୀର ଆଉ ଚକୁଳି ପିଠା ବହୁତ ଭଲ ଲାଗେ। ଏଇ ପିଠା ବି କ୍ଷୀର ସହିତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍।
ଭାବିଥିଲି ଆଉ ଟିକେ ଜାଳ ଦେଇକି ଉପରେ ଏ ନିଆଁଟା ପକେଇକି ଆଣିବି, ନିଆଁ ଉପରେ ନ ପକେଇଛି, ଭଲ ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଟିକେ ଭଲ ପାଇବା ଦେଖିକି ମୋ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ ସମୟ ଥିଲେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ମୁଁ ଆଉଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ତ love you all, bye.